ଆମ ଏଇ ଶରୀର ହେଉଛି ଅନିତ୍ୟ। ଆମେ ଯାହା ବି କରୁଛେ ସବୁ କିଛି ଅନିତ୍ୟ, ନଷ୍ଟ ହେଇଯିବ ସବୁ। କିନ୍ତୁ ଭଗବାନଙ୍କର ନାମ ସ୍ମରଣ ନଷ୍ଟ ହବନି। ଭଗବାନ ଅନନ୍ତ, ଭଗବାନଙ୍କର ନାମ ଅନନ୍ତ, ଭଗବାନଙ୍କର ଯୋଉ ସ୍ମରଣ ଭଜନ ସିଏ ବି ଅନନ୍ତ। ଆମେ ଭଗବାନଙ୍କୁ ଯୋଉ ଡାକିବା, ସ୍ମରଣ କରିବା, ତାଙ୍କ ନାମ ସ୍ମରଣ କରିବା, ତାର ବିନାଶ ହବନି। ଭଗବାନ ଅନନ୍ତ। ତେଣୁ ଭଗବାନ କହୁଛନ୍ତି ଅନିତ୍ୟମ ଅସୁଖମ ଲୋକମିମଂ ପ୍ରାପ୍ୟଂ ଭଜସ୍ୱ ମାମ। ଏ ଜଗତ ହଉଛି ଅନିତ୍ୟ ଏବଂ ଜଗତ ହଉଛି ଦୁଃଖାଳୟମ ଅଶାଶ୍ୱତମ। ଏ ଜଗତ ହଉଛି ଦୁଃଖର ଘର, ଦୁଃଖର ଆଳୟ। ଏ ଜଗତରେ ସୁଖ ନାହିଁ। ଯୋଉ ବି ସୁଖ ଅଛି କେବଳ କ୍ଷଣିକ ସୁଖ, କ୍ଷଣେ ମାତ୍ର ସୁଖ, ପୁଣି ପରବର୍ତ୍ତୀ ସମୟରେ ପୁଣି ଦୁଃଖ ଆସିଗଲାଣି। ଆମେ କଣ ଗୋଟେ ଭୋଗ କରୁଛେ ବା କଣ ଗୋଟେ ଆମେ ମାନ ସମ୍ମାନ ପାଇଯାଉଛେ କି କଣ ଗୋଟେ ଐଶ୍ୱର୍ଯ୍ୟ ପାଇଗଲେ ଆମକୁ ବହୁତ ସୁଖ ଲାଗିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଐଶ୍ୱର୍ଯ୍ୟ ଯେତେବେଳେ ନଷ୍ଟ ହେଇଗଲାଣି, ଆମ ସେଥିରେ କଷ୍ଟ ଆସିଗଲାଣି। ଆଜି ଶରୀର ଭଲ ଅଛି, ଆମକୁ ଭାରି ବହୁତ ଆନନ୍ଦ ଲାଗୁଛି, କାଲି ରୋଗ ହେଇଗଲାଣି, ଆମକୁ କଷ୍ଟ ମିଳିଲାଣି। କିନ୍ତୁ ଭଗବାନଙ୍କ ଭଜନରେ ପରମ ଆନନ୍ଦ ରହିଛି। ଭଗବାନଙ୍କୁ ଯେତେବେଳେ ଆମେ ଉପଲବ୍ଧି କରିବା, ଆମକୁ ପରମ ଆନନ୍ଦ ପ୍ରାପ୍ତ ହେଇଯିବ। ଏବଂ ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟନ୍ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି କେହି ତାର ଶୁଭକର୍ମ ଦ୍ୱାରା ବ୍ରହ୍ମଲୋକ ବି ପ୍ରାପ୍ତ ହେଇଯାଏ, ତଥାପି ତାର ପୁଣି ପୁନର୍ଜନ୍ମ ରହିଛି, ପୁଣି ସେ ଜନ୍ମ ହବ। 84 ଲକ୍ଷ ବିଭିନ୍ନ ପ୍ରକାର ଶରୀର ଧାରଣ କରିଯିବ। ତାପରେ ସର୍ବଶ୍ରେଷ୍ଠ ଶରୀର ହେଉଛି ମନୁଷ୍ୟ ଶରୀର। ତେଣୁ ଏଇ ମନୁଷ୍ୟ ଶରୀରରେ ଜଣେ ରାମ, କୃଷ୍ଣ, ହରି ଉଚ୍ଚାରଣ କରିପାରିବ। ଗୋଟେ କୁକୁରଟେ ଉଚ୍ଚାରଣ କରିପାରୁନି, ଗୋଟେ ବିରାଡ଼ିଟେ ଉଚ୍ଚାରଣ କରିପାରୁନି, ଭଗବାନଙ୍କ ନାମ ଉଚ୍ଚାରଣ ସେ କରିପାରିବନି। ମନୁଷ୍ୟ ଭିତରେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ ଭଗବାନ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ମଣିଷ ଭଗବାନଙ୍କୁ ସ୍ମରଣ କରିପାରିବ। ମନୁଷ୍ୟ ଭିତରେ ବିବେକ ରହିଛି, ଜ୍ଞାନ ରହିଛି। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଶରୀରରେ ସବୁ ପ୍ରକାର ମଣିଷ ଶରୀର ଅତ୍ୟନ୍ତ ସୁଲଭ। ଭଗବାନଙ୍କୁ ଜଣେ ଯଦି ସ୍ମରଣ କରିବ, ଏ ମନୁଷ୍ୟ ଶରୀର ସେ ଭଗବାନଙ୍କୁ ପ୍ରାପ୍ତ ହେଇଯିବ। ଏବଂ ଭଗବାନଙ୍କୁ ପ୍ରାପ୍ତ ହେଲେ କଣ ହବ ନା ଅଖଣ୍ଡ ଆନନ୍ଦ ପାଇବ, ଯେଉଁ ଆନନ୍ଦର ଆଉ ଶେଷ ନାହିଁ, ଅସୀମ ଆନନ୍ଦ, ଭୂମାନନ୍ଦ, ସେ ଆନନ୍ଦର ଆଉ ଶେଷ ନାହିଁ। ଆଉ ଯାହାକି ଏ କଳିଯୁଗରେ ଭଗବାନଙ୍କର ନାମ ସ୍ମରଣ ହେଉଛି ଅତ୍ୟନ୍ତ ସହଜ ଉପାୟ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ, ଅଖଣ୍ଡ ଆନନ୍ଦ ପାଇବା ପାଇଁ। ୟତ୍ ଫଲଂ ନ ତପସା ନ ଯୋଗେନ ସମାଧିନା ତତ୍ଫଲଂ ଲଭ୍ୟତେ ସମ୍ୟକ କଲୌ କେଶବ କୀର୍ତ୍ତନା। ଯେଉଁ ଫଳ ତପସ୍ୟା ଦ୍ୱାରା, ସମାଧି, ଯୋଗ ଆଦି ଦ୍ୱାରା ପ୍ରାପ୍ତ ନ ହୁଏ, ସେଇ ଫଳ କଳିଯୁଗରେ କେବଳ ଭଗବାନଙ୍କର ନାମ ସ୍ମରଣରେ ପ୍ରାପ୍ତ ହେଇଯାଏ। ତେଣୁ ଏ କଳିଯୁଗରେ ନାମ ହେଉଛି ଅତ୍ୟନ୍ତ ସହଜ ଉପାୟ। କେବଳ ଯଦି ଆମେ ଭଗବାନଙ୍କୁ ସ୍ମରଣ କରିବା, ତାଙ୍କ ନାମକୁ ସ୍ମରଣ କରିବା, ତାହେଲେ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା, ସମସ୍ତ ଦୁଃଖର ବିନାଶ ଘଟିବ। ତସ୍ମା ନାମାନି କୌନ୍ତେୟ ଭଜସ୍ୱ ଦୃଢ଼ ମାନସ ନାମଯୁକ୍ତ ପ୍ରିୟ ଅସ୍ମାକଂ ନାମଯୁକ୍ତ ଭବାର୍ଜୁନ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ତସ୍ମା ନାମାନି କୌନ୍ତେୟ ଭଜସ୍ୱ ଦୃଢ଼ ମାନସ, ମୋର ଯୋଉ ନାମ, ତୁ ସେଇ ନାମ ସହିତ ଯୁକ୍ତ ହ, ନାମ ସ୍ମରଣ କର, ନାମ କୀର୍ତ୍ତନ କର। ତସ୍ମା ନାମାନି କୌନ୍ତେୟ ଭଜସ୍ୱ ଦୃଢ଼ ମାନସ ନାମ ଯୁକ୍ତ ପ୍ରିୟ ଅସ୍ମାକಂ। ଯେ ନାମ ସହିତ ଯୁକ୍ତ ହୁଏ ସେ ମୋର ଅତ୍ୟନ୍ତ ପ୍ରିୟ। ଭଗବାନ କହୁଛନ୍ତି ଯେ ନାମ ସହିତ ଯୁକ୍ତ ହେଇଯାଏ ସେ ମୋର ଅତ୍ୟନ୍ତ ପ୍ରିୟ। ନାମ ସ୍ମରଣ ଯିଏ କରେ ସେ ଅତ୍ୟନ୍ତ ପ୍ରିୟ। ଭଗବାନ କହୁଛନ୍ତି ସେ ମୋର ଅତ୍ୟନ୍ତ ପ୍ରିୟ। ତେଣୁ ନାମ ସ୍ମରଣ ଦ୍ୱାରା ଜଣେ ଭଗବାନଙ୍କୁ ଉପଲବ୍ଧି କରିପାରିବ। ତେଣୁ ଏଇ ଯୋଉ ସାଥିରେ ବି ଯିବ କଣ ନା ନାମ ମାତ୍ର ଅଟଇ ପଥକୁ ସଖା, ସବୁଟି ମିଛ ହରିନାମଟି ସତ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅତୁ ଚିତ, ନ ଯିବେ ସଙ୍ଗେ କେହି ଯିବୁ ତୁ ଏକା, ନାମ ମାତ୍ର ଅଟଇ ପଥକୁ ସଖା। ସାଥିରେ ଭଗବାନଙ୍କର ଯୋଉ ଆମେ ନାମ ସ୍ମରଣ କରିଥିବା, ଯୋଉ ନାମ ଧନ ଆମେ ସଞ୍ଚୟ କରିଥିବା, ସେ ନାମ ଧନ ଆମ ସହିତ ଯିବ। କିନ୍ତୁ ଆଉ ଏଇ ଜାଗତିକ ଧନ ଆମ ସାଥିରେ କିଛି ଯିବନି। ଆମେ ଯେତେବେଳେ ମୃତ୍ୟୁବରଣ କରିବା, ଇଏ ଯୋଉ ଅତି ପ୍ରିୟ ଆମ ଶରୀର, ଇଏ ବି ରହିଯିବ। ଏକୁ ଯେତେବେଳେ ଆମେ ନିଆଁରେ ପୋଡ଼ିଦେବା, ଇଏ ପାଉଁଶ କିଛି ହେଇଯିବ। ଯୋଉ ଶରୀରକୁ ଆମେ ଏତେ ଯତ୍ନ କରୁଛେ, ତାର ଶେଷ ପରିଣତି ହେଉଛି କିଛି ପାଉଁଶ। ଯଦି ଆମେ ମାଟିରେ ପୋତିଦେବା, ମାଟି ହେଇଯିବ। ତେଣୁ ଇଏ ଶରୀର ଶେଷରେ ପାଉଁଶ ମାଟି ଏହା ହିଁ ହେଇଯିବ। ଇଏ ଶରୀର ବି ଯିବନି, ଆଉ ସାଥିରେ କ'ଣ ଯିବ? ସବୁ କିଛି ରହିଯିବ। ଯାହା ବି କିଛି ଆମର ମାନ ସମ୍ମାନ, ପଦ ପଦବୀ, ଯାହା କିଛି ବି ଆମେ ଅର୍ଜନ କରିଛେ, ଯାହା କିଛି ବି ଜାଗତିକ ବିଦ୍ୟା ବି ଆମେ ଯାହା ଅର୍ଜନ କରିଛେ, ସବୁ ଏଠି ରହିଯିବ। କିନ୍ତୁ ଆମେ ଯଦି ଭଗବତ ବିଦ୍ୟା କିଛି ଯଦି ଅର୍ଜନ କରିଛେ ଆମେ, ତାହା ଆମ ସହିତ ଯିବ, ଭକ୍ତି ଆମର ସହିତ ଯିବ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନ ହେଉଛି ଯେ ମନୁଷ୍ୟର ପରମ କର୍ତ୍ତବ୍ୟ କ'ଣ? ଆମେ ସମସ୍ତେ କର୍ତ୍ତବ୍ୟ କରୁଛେ ବଞ୍ଚିବା ପାଇଁ, ପରିବାର ପ୍ରତିପୋଷଣ ବା ସାମାଜିକ ପ୍ରତିଷ୍ଠା ଲାଭ ଇତ୍ୟାଦି ଇତ୍ୟାଦି ପାଇଁ ଆମେ ସମସ୍ତେ କର୍ତ୍ତବ୍ୟ କରୁଛେ। ଆମର କିଛି ପରିବାର ପାଇଁ କର୍ତ୍ତବ୍ୟ ରହୁଛି, ନିଜ ନିଜ ପାଇଁ କର୍ତ୍ତବ୍ୟ ରହୁଛି, ସମାଜ ପାଇଁ କର୍ତ୍ତବ୍ୟ ରହୁଛି, ଦେଶ ପାଇଁ କର୍ତ୍ତବ୍ୟ ରହୁଛି, ଏସବୁ କିଛି କର୍ତ୍ତବ୍ୟ ରହୁଛି। କିନ୍ତୁ ତା ସହିତ ଆମର ଆଉ ଗୋଟେ ପରମ କର୍ତ୍ତବ୍ୟ ରହିଛି। ଶାସ୍ତ୍ର କହୁଛି, ଶ୍ରୀମଦ୍ ଭାଗବତ କ'ଣ କହୁଛି ନା, ସ ବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯଜାତ୍ମା ସମ୍ପ୍ରସୀଦତି। ମନୁଷ୍ୟର ପରମ କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ସହିତ ପରମ କର୍ତ୍ତବ୍ୟ କ'ଣ ନା ଭଗବାନଙ୍କର ଚରଣରେ ଭକ୍ତି ହେବା। ଭଗବାନଙ୍କ ଚରଣରେ ସ ବୈ ପୁଂସାଂ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ, ଯୋଉ ଭଗବାନଙ୍କର ଯୋଉ ପଦ୍ମନୟନ ଯୋଉ ଭଗବାନ, ତାଙ୍କ ଚରଣରେ ଭକ୍ତି ହେବା। ସେ ଭକ୍ତି ପୁଣି କେମିତି ନା ଅହେତୁକୀ ଅପ୍ରତିହତା, କୌଣସି ପାଇବାର ଇଚ୍ଛା ନାହିଁ, କୌଣସି କାମନା ନାହିଁ, ନିଷ୍କାମ ଭକ୍ତି। ଅହେତୁକୀ ଅପ୍ରତିହତା। ପୁଣି ସେ ଭକ୍ତିର ସ୍ୱରୂପ କ'ଣ ନା ଯାହା ପ୍ରତିହତ ହୁଏନି, ନିରନ୍ତର ନିରନ୍ତର, ଯେମିତି ଗଙ୍ଗା ନଦୀର ଧାରା ଯେମିତି ନିରନ୍ତର ସମୁଦ୍ର ଆଡ଼କୁ ପ୍ରବାହିତ ହେଉଛି, ଠିକ ସେହିପରି ଭକ୍ତି ହେଉଛି ନିରନ୍ତର ପ୍ରବାହିତ। ଭକ୍ତି ଆଉ କର୍ମ ବା କ୍ରିୟା ଭିତରେ ଖୁବ ସାମାନ୍ୟ ପାର୍ଥକ୍ୟ। ଯଦି ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇକି କୌଣସି ବି କର୍ମ ଆମେ କରନ୍ତି, ତାହା ହିଁ ହେଇଛି ଭକ୍ତି। ଯଦି ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇକି କୌଣସି ବି କର୍ମ କରୁଛେ, ତାହା ସାଧାରଣ କର୍ମ। ଯିଏ ଯାହା ବି କର୍ମ କରୁଛି, କୌଣସି ବି କର୍ମ କରୁଛି, ଯଦି ତାହା ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇକି କରୁଛେ, ଭଗବାନଙ୍କ ନାମ ସ୍ମରଣ କରିକି କରୁଛେ ବା ଯେକୌଣସି ଆମେ କର୍ମ କରୁଛେ, ତାହା ଭଗବାନଙ୍କୁ ଅର୍ପଣ କରିଦଉଛେ, ତାହା ହେଉଛି ଭକ୍ତି। କିନ୍ତୁ ଶାସ୍ତ୍ର ନିଷିଦ୍ଧ କର୍ମକୁ ଆମେ ଭଗବାନଙ୍କୁ ଅର୍ପଣ କରିପାରିବା ନାହିଁ। ଶାସ୍ତ୍ର ଯାହାକୁ ଆମକୁ ନିର୍ଦ୍ଦେଶ କରିଛି, ଶାସ୍ତ୍ର ଯୋଉ କହିଛି ଉଚିତ, ଶାସ୍ତ୍ରୋଚିତ ଯୋଉ କର୍ମ, ଯାହାକି ଅନ୍ୟର କ୍ଷତି କରେ ନା ଯୋଉ କର୍ମ। ଆମେ ଚୋରି କରିବା, ଭଗବାନଙ୍କୁ ଅର୍ପଣ କରିଦେବା, ତାହା କ'ଣ ଭକ୍ତି ହବ? ହବନି ନା। ଆମେ ମିଛ କହିବା, ଭଗବାନଙ୍କୁ ଅର୍ପଣ କରିଦେବା, ତାହା କ'ଣ ଭକ୍ତି ହବ? ହବନି। ଆମେ ଅନ୍ୟକୁ କଷ୍ଟ ଦେବା, କାୟ ମନ ବାକ୍ୟରେ ଅନ୍ୟ ପ୍ରତି ହିଂସା ଆଚରଣ କରିବା, ଭଗବାନଙ୍କୁ ଅର୍ପଣ କରିଦେବା, ତାହା କ'ଣ ଭକ୍ତି ହବ ନା। ଶାସ୍ତ୍ର ଏସବୁ କର୍ମ କରିବା ପାଇଁ ମନା କରିଛି, ନିଷେଧ କରିଛି। ସବୁଠୁ ବଡ଼ ପୂଜା ହେଉଛି କାୟ ମନ ବାକ୍ୟରେ ଆମେ କାହାକୁ କଷ୍ଟ ଦେବା ନାହିଁ, କାହା ପ୍ରତି ହିଂସା ଆଚରଣ କରିବା ନାହିଁ, କାହାର ଅମଙ୍ଗଳ କେବେ ବି ଚିନ୍ତା କରିବାନି, କ୍ରିୟାରେ ବି କରିବାନି କି ମନ ଭିତରେ କେବେ ଚିନ୍ତା ବି କରିବାନି। ଇଏ ହେଉଛି ସବୁଠୁ ଭଗବାନଙ୍କର ବଡ଼ ପୂଜା। ନିର୍ମଳ ମନ ଜନ ସୋ ମୋହି ପାୱା, ମୋହେ ଛଲ ଛିଦ୍ର କପଟ ନ ଭାବା। ଅର୍ଥାତ ଭଗବାନଙ୍କୁ ଛଳ କପଟ ଯୁକ୍ତ ବ୍ୟକ୍ତି ସେ ତାଙ୍କର ପ୍ରିୟ ନୁହନ୍ତି। ନିର୍ମଳ ମନ ଜନ ସୋ ମୋହି ପାୱା, ଯାହାର ମନ ନିର୍ମଳ, ହୃଦୟ ନିର୍ମଳ, ସିଏ ଭଗବାନଙ୍କୁ ପ୍ରାପ୍ତ ହୁଏ। ମନ ନିର୍ମଳ, ହୃଦୟ ନିର୍ମଳ, କଣ ତାର ଲକ୍ଷଣ କଣ, କେମିତି ଜାଣିବା ମନ ନିର୍ମଳ ଆମର ହୃଦୟ ନିର୍ମଳ ବୋଲି କେମିତି ଜାଣିବା? ଯଦି ଆମ ହୃଦୟ ଭିତରେ କାହା ପ୍ରତି କାହାରି ଅମଙ୍ଗଳ, ଆମ ଭିତରେ ଅମଙ୍ଗଳ କରିବା ପାଇଁ ଆମ ଭିତରେ ଚିନ୍ତା ଆସୁନି, ଆମେ କାହାରି ଅମଙ୍ଗଳ କରିବା ପାଇଁ ଆମ ଭିତରେ କୌଣସି ଭାବନା ସୃଷ୍ଟି ହଉନି, ତାହେଲେ ଆମେ ଜାଣିବା ଆମ ହୃଦୟ ଶୁଦ୍ଧ ଅଛି। ଆମ ଭିତରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ନିଜ ଆମର ସୁଖ ସୁବିଧା ଆମେ ପାଇବା ସହିତ ଅନ୍ୟମାନଙ୍କର ବି କଲ୍ୟାଣ ହଉ। ଆମେ କାହାକୁ ପାଦରେ ଦଳି ଦେଇକି ଆମେ ଉପରକୁ ପଳେଇ ଯିବା, ଏଥିରେ କଣ ଭଗବାନ ପ୍ରସନ୍ନ ହେବେ? ହେବେନି। ଆମେ ନିଜର ଉନ୍ନତି ପାଇଁ ଚେଷ୍ଟା କରିବା, କିନ୍ତୁ ଆମେ କାହାର ଅବନତି ଆମେ ଚାହିଁବା ନାହିଁ, ତାହେଲେ ଭଗବାନ ପ୍ରସନ୍ନ ହେବେ। ଆମ ହୃଦୟ ଯେତେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ସବୁ ବିଭିନ୍ନ ଶତ୍ରୁ ରହିଛନ୍ତି, ଇଏ ହେଉଛନ୍ତି ମଣିଷକୁ ବହୁତ କଷ୍ଟ ଦିଅନ୍ତି, ମଣିଷର ହୃଦୟକୁ ଇଏ ଅଶୁଦ୍ଧ କରିଦିଅନ୍ତି। ତେଣୁ ଇଏ ସବୁ ଶତ୍ରୁ ଯେତେ ଆମ ଭିତରେ ଦୂରୀଭୂତ ହେବେ, ତାହେଲେ ହୃଦୟ ଆମ ନିର୍ମଳ ହେବ।
ଅନ୍ୟର ସୁଖ ଦେଖିକି ଆମ ଭିତରେ ଜ୍ୱଳନ ସୃଷ୍ଟି ହବା, ତ ଏଥିରେ ଭଗବାନ ପ୍ରସନ୍ନ ହେବେନି। ଏ କୁହାଯାଏ ପରଶ୍ରୀ କାତରତା ବା ଈର୍ଷା ବା ମତ୍ସର। ଅନ୍ୟ ଜଣଙ୍କର କଲ୍ୟାଣ ହେଉଛି, ତାର ଉନ୍ନତି ହେଉଛି, ତାର ବହୁତ ଅଭିବୃଦ୍ଧି ହେଉଛି, ସମୃଦ୍ଧି ହେଉଛି, ଆମେ ତାକୁ ଈର୍ଷା କରୁଛେ, ଠିକ ନୁହଁ। ସେଥିରେ ଖୁସି ହେବା ଦରକାର। ଅନ୍ୟର ଦୁଃଖରେ ଦୁଃଖୀ ହବା। ଦୁଃଖିତ ହୋଇ ପର ବିପତ୍ତି ବିଶେଷ, ହରଷିତ ହୋଇ ପର ସମ୍ପତ୍ତି ବିଶେଷ। ଅନ୍ୟର ସୁଖରେ ସୁଖୀ ହବା, ଅନ୍ୟର ଦୁଃଖରେ ଦୁଃଖୀ ହବା, ଏଥିରେ ଭଗବାନ ପ୍ରସନ୍ନ ହେବେ। ଯଦି ଅନ୍ୟର ସୁଖରେ ଆମେ ଯଦି ଆମ ଭିତରେ ଈର୍ଷା ହଉଛି, ଆମେ ଚାହୁଁଛେ ଆରେ ୟାର କେମିତି ସବୁ ନଷ୍ଟ ହେଇଯାଉ, ଇଏ କେମିତି ଅଧପତନ ୟାର ଘଟିଯାଉ, ତାହେଲେ ସେଥିରେ ଭଗବାନ ପ୍ରସନ୍ନ ହେବେ ନାହିଁ। କାହିଁକି ନା ସମସ୍ତଙ୍କ ହୃଦୟ ଭିତରେ ଭଗବାନ ହିଁ ବିରାଜିତ। କିନ୍ତୁ ସେଇ ଭଗବାନଙ୍କ ଚରଣରେ ଭକ୍ତି ପାଇବାକୁ ହେଲେ ଆମକୁ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ, ଭଗବାନଙ୍କ ଭଜନ କରିବାକୁ ପଡ଼ିବ। ଭଗବାନଙ୍କର ନାମ ସ୍ମରଣ ହେଉଛି ସବୁଠୁ ବଡ଼ ପୂଜା, ବଡ଼ ଉପାସନା। ନାମୈବ ପରମ ତୀର୍ଥ, ନାମୈବ ପରମ ପୂଜା, ନ ନାମ ସଦୃଶ ଜ୍ଞାନ, ନ ନାମ ସଦୃଶ ଧ୍ୟାନ। ନାମ ଭଳିଆ, ଭଗବାନଙ୍କର ନାମ ଭଳିଆ ଜ୍ଞାନ କିଛି ନାହିଁ। ସବୁଠୁ ବଡ଼ ଜ୍ଞାନ ହେଉଛି ଭଗବାନଙ୍କର ନାମ ଉଚ୍ଚାରଣ। କୃଷ୍ଣ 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 ସମସ୍ତେ ଉଚ୍ଚାରଣ କରନ୍ତୁ ଏକବାର ଭଗବାନଙ୍କର ପାବନ ନାମ। ଇଏ ମହାମନ୍ତ୍ର କଳିଯୁଗରେ ଇଏ ସମସ୍ତ ଜୀବକୁ ଉଦ୍ଧାର କରିବା ପାଇଁ। ହଁ, ଇଏ ହେଉଛି ତାରକ ବ୍ରହ୍ମ ମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ।
ହରେ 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 ରାମ ହରେ ରାମ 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 ହରେ ହରେ ଏ ନାମ 16 ନାମ 32 ଅକ୍ଷର ଇ ପରମ ପାବନମୟ, ସାକ୍ଷାତ ଭଗବାନଙ୍କର ହିଁ ନାମ ସ୍ୱରୂପ ଇଏ। ତେଣୁ ଇଏ ପୁରା ନାମ ବି ଉଚ୍ଚାରଣ କରନ୍ତୁ କିମ୍ବା ଖାଲି ରାମ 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 କିମ୍ବା କୃଷ୍ଣ କୃଷ୍ଣ ହରି ହରି, କିନ୍ତୁ ଭଗବାନଙ୍କର ନାମ ସ୍ମରଣ କରନ୍ତୁ। ନାମ ଭଳି ଆଉ କିଛି ନାହିଁ। ଭଗବାନ କହୁଛନ୍ତି ନାହଂ ବେଦେନ ତପସା ନେଜ୍ୟୟା ନାପି ତୀର୍ଥତଃ ସନ୍ତୁଷ୍ୟାମି ଦ୍ୱିଜଶ୍ରେଷ୍ଠ ଯଥା ନାମ୍ନାଂ ପ୍ରକୀର୍ତ୍ତନା ଗାନୟ ଗୁଣ ନାମୟ ମମ ସାଯୁଜ୍ୟମାପ୍ନୁୟା। ଭଗବାନ କହୁଛନ୍ତି ମୁଁ ବେଦ ପାଠରେ ସେମିତି ପ୍ରସନ୍ନ ହୁଏନି। ନାହଂ ବେଦେ ନ ତପସା, ମୁଁ ସେଇଭଳି ତପସ୍ୟାରେ ବି ସେଇରକମ ପ୍ରସନ୍ନ ହୁଏ ନା। ନାହଂ ବେଦେ ନ ତପସ୍ୟା ନେଜ୍ୟୟା ନାପି ତୀର୍ଥତଃ, ମୁଁ ଯଜ୍ଞରେ ବି ସେମିତି ପ୍ରସନ୍ନ ହୁଏନି, ତୀର୍ଥାଟନ କଲେ ବି ମୁଁ ସେମିତି ପ୍ରସନ୍ନ ହୁଏ ନାହିଁ। ନାମୈବ ପରମ ତୀର୍ଥ, ଜଣେ ଯଦି ନାମ ସ୍ମରଣ କରୁଛି, ଏ ପୃଥିବୀ ପୃଷ୍ଠରେ 3.5 କୋଟି ତୀର୍ଥ ରହିଛି, 3.5 କୋଟି ତୀର୍ଥ। କିନ୍ତୁ ଭଗବାନଙ୍କର ନାମ ସ୍ମରଣ ଯିଏ କରୁଛି ସବୁ ତୀର୍ଥ ତାର ହେଇଗଲା ପର୍ଯ୍ୟଟନ, ସବୁ ତୀର୍ଥ ଦର୍ଶନ ତାର ହେଇଗଲା। ନାମ ହେଉଛି ପରମ ତୀର୍ଥ। ନାମ ସ୍ମରଣ ଆମେ କରୁଛେ, ସମସ୍ତ ତୀର୍ଥରେ ଆମେ ଅବଗାହନ କରୁଛେ। 3.5 କୋଟି ତୀର୍ଥ ଯୋଉ ରହିଛି ପୃଥିବୀ ପୃଷ୍ଠରେ, ସବୁ ସେଇ ନାମ ଭିତରେ ହିଁ ଅଛି। ହରିନାମରେ ହିଁ ସବୁ ତୀର୍ଥ। ନ ନାମ ସଦୃଶ ତୀର୍ଥ, ନ ନାମ ସଦୃଶ ଜ୍ଞାନ, ନ ନାମ ସଦୃଶ ଧ୍ୟାନ, ନ ନାମ ସଦୃଶ ତପ, ନ ନାମ ସଦୃଶ ଜପ। ନାମ ଛଡ଼ା କିଛି ନାହିଁ। ଏଇ ଭଗବାନଙ୍କର ନାମ ସାକ୍ଷାତ ଭଗବାନ। ନାମ ଆଉ ଭଗବାନଙ୍କ ଭିତରେ କିଛି ଭେଦ ନାହିଁ। ଶାସ୍ତ୍ରରେ ଭଗବାନଙ୍କ ଠାରୁ ନାମକୁ ମହାନ ବୋଲି କୁହାଯାଇଛି। ରାମ ସେ ନାମ ବଡ଼ା କାହିଁକି କୁହାଯାଇଛି ନା, ଭଗବାନ ଯେତେବେଳେ ଅବତାର ନେଉଛନ୍ତି ସେତେବେଳେ ସିଏ ଯେଉଁମାନେ ତାଙ୍କର ନିକଟବର୍ତ୍ତୀ ହେଲେ, ତାଙ୍କୁ ଦର୍ଶନ କଲେ, ସେମାନେ ଉଦ୍ଧାର ହେଉଛନ୍ତି। କିନ୍ତୁ ନାମ କଣ, ଯୁଗ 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 ସବୁବେଳେ ସେ ବିଦ୍ୟମାନ ରହିଛନ୍ତି ଏବଂ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ନାମ ଅଗଣିତ। ସେଇ ନାମ ଭଗବାନଙ୍କ ଭିତରେ କିଛି ଭେଦ ନାହିଁ, କିନ୍ତୁ ନାମ ଅତ୍ୟନ୍ତ ଦୟାଳୁ। ଦସ୍ୟୁ ରତ୍ନାକର ଦେଖ, ଏତେ ପାପ କରିଥିଲେ ଯେ ସିଏ ରାମ ନାମ ଜପ କରିପାରୁ ନଥିଲେ। ମରା ମରା ଓଲଟ ନାମ ଜପତ ବାଲ୍ମୀକି ହଏ ବ୍ରହ୍ମ ସମାନ। ଓଲଟା ନାମ ଜପିକି, ଅର୍ଥାତ୍ ମ ରା ମ ରା, ମରା ମରା ଦୁଇଥର କହିଲେ ମଝିରେ ଥରେ ରାମ ହଉଛନ୍ତି। ମ ରା ମ ରା, ଦୁଇଥର ମରା ଜପ କଲେ ଥରେ ରାମ ହଉଛନ୍ତି। ସେଇ ଓଲଟା ନାମ ଜପିକି, ଓଲଟା ନାମ ଜପତ ବାଲ୍ମୀକି ହଏ ବ୍ରହ୍ମ ସମାନ। ବ୍ରହ୍ମର୍ଷି ହେଇଗଲେ ସେ, ଯିଏକି ଜଣେ ଖଣ୍ଟ ଦସ୍ୟୁ ଥିଲେ, ଦସ୍ୟୁ ରତ୍ନାକର ଥିଲେ।
ଏତେ ପାପ କରିଥିଲେ ଯେ ସିଏ ରାମ ନାମ ଜପ କରିପାରୁନଥିଲେ। ଆମେ ରାମ ନାମ ଆମ ଜିହ୍ୱା ଜପ କରିପାରୁଛେ, ଉଚ୍ଚାରଣ କରିପାରୁଛେ। ତେଣୁ ଆମେ ଯଦି ନାମ ସ୍ମରଣ କରିବା, ତାହେଲେ ଆମେ ଭଗବାନଙ୍କୁ ଉପଲବ୍ଧି କରିପାରିବା। ସର୍ବତ୍ର ଭଗବାନଙ୍କର ଆମ ଦର୍ଶନ ହବ। ପ୍ରହ୍ଲାଦଜୀ ତାଙ୍କର ପିତା ହିରଣ୍ୟକଶିପୁ କହିଲେ, ଆରେ ତୁ ହରିନାମ ସ୍ମରଣ କରନା, ହରିଙ୍କୁ ତୁ ଡାକ ନା, ହରିନାମ ସ୍ମରଣ ତୁ କରନା। କିନ୍ତୁ ମାତ୍ର ଶିଶୁ ବୟସ, କୁମାର ବୟସ ପ୍ରହ୍ଲାଦଜୀ, ତାଙ୍କର ଭଗବାନଙ୍କର ନାମରେ ଏତେ ପ୍ରେମ। ତାଙ୍କର ଗୁରୁ ଥିଲେ ନାରଦଜୀ, ଯିଏକି ତାଙ୍କ ମାତାଙ୍କୁ ଜ୍ଞାନ ଉପଦେଶ ଦେଇଥିଲେ। ସେ କିନ୍ତୁ ଗର୍ଭରେ ରହିଥିଲେ। କିଏ? ପ୍ରହ୍ଲାଦ ସେତେବେଳେ ଜନ୍ମ ହେଇନଥିଲେ। ସେ ଗର୍ଭରେ ଥିଲାବେଳେ ମାଙ୍କୁ ନାରଦଜୀ ଉପଦେଶ ଦଉଛନ୍ତି, ଜ୍ଞାନ ଶୁଣଉଛନ୍ତି, ଜ୍ଞାନ ଉପଦେଶ କରୁଛନ୍ତି। ଗର୍ଭରେ ଥାଇକି ପ୍ରହ୍ଲାଦଜୀ ତାକୁ ଶୁଣୁଛନ୍ତି। ମାତୃ ଗର୍ଭରୁ ସେ ଗୁରୁଙ୍କ ଜ୍ଞାନକୁ ଗ୍ରହଣ କରିଥିଲେ ମାତୃ ଗର୍ଭରେ ଥାଇକି। ସମସ୍ତେ ଜାଣିଥିବେ, ଯେମିତି ଅଭିମନ୍ୟୁ ଯେମିତି ସୁଭଦ୍ରାଙ୍କ ଗର୍ଭରେ ଥାଇକି ଯୋଉ ଚକ୍ର ବ୍ୟୂହ ଭେଦ ପ୍ରବେଶ ଜାଣିଥିଲେ, ଆଉ ଫେରିବା ଜାଣିନଥିଲେ ଅଭିମନ୍ୟୁ। ଅର୍ଜୁନ ତାଙ୍କ ପତ୍ନୀ ସୁଭଦ୍ରାଙ୍କୁ ଶୁଣଉଥିଲେ ଚକ୍ର ବ୍ୟୂହ କେମିତି ଭେଦ ହବ ମହାଭାରତ ଯୁଦ୍ଧରେ ଅଭିମନ୍ୟୁ ତ ସେଇ ଜ୍ଞାନ ପ୍ରାପ୍ତ ହେଇଯାଇଥିଲେ ମାତୃ ଗର୍ଭରେ ଥାଇ। ଠିକ ସେହିପରି ପ୍ରହ୍ଲାଦଜୀ ନାରଦଜୀ ଯୋଉ ଜ୍ଞାନ ଉପଦେଶ କରୁଥିଲେ, ମାତୃ ଗର୍ଭରେ ଥାଇକି, କୟାଧୁ ମାତାଙ୍କ ଗର୍ଭରେ ଥାଇକି ସେ ଜ୍ଞାନକୁ ସେ ପ୍ରାପ୍ତ ହେଇଥିଲେ। ତେଣୁ ସେ ଛୋଟବେଳୁ ହରିନାମ କରୁଥିଲେ, ନିରନ୍ତର ହରିନାମ କରୁଥିଲେ। ପିତା ଥିଲେ ଭଗବାନଙ୍କର, ଖୁବ ଦ୍ୱେଷ କରୁଥିଲେ ତାଙ୍କୁ, ତାଙ୍କୁ ଶତ୍ରୁ ବୋଲି ଭାବୁଥିଲେ। ସେ କହିଲେ, ତୁ ମୋ ଶତ୍ରୁର ନାମ ଉଚ୍ଚାରଣ କରନା, ତୁ ତ୍ୟାଗ କର। କିନ୍ତୁ ସେ ହରିନାମ କହିଲେ, ମୁଁ ହରିନାମ ତ୍ୟାଗ କରିପାରିବିନି। ବହୁ ପ୍ରକାର ତାଙ୍କୁ ଦଣ୍ଡ ଦେଲେ, କିନ୍ତୁ ନାମର ପ୍ରଭାବରେ ତାଙ୍କୁ ଉତ୍ତପ୍ତ ତୈଳ କୁଣ୍ଡରେ ସେଠି ନେଇକି ତାଙ୍କୁ ଫିଙ୍ଗି ଦେଲେ। କିନ୍ତୁ ସେ ଉତ୍ତପ୍ତ ତୈଳ ବି ନାମ ପ୍ରଭାବରେ, ନାମ ସ୍ମରଣ ପ୍ରଭାବରେ ଉତ୍ତପ୍ତ ତୈଳ ତାଙ୍କ ପାଇଁ ଶୀତଳ ହେଇଗଲା। ତାଙ୍କର ଭଉଣୀ ଯୋଉ ଥିଲେ ହୋଲିକା, ତାଙ୍କୁ ବ୍ରହ୍ମାଜୀଙ୍କର ବରଦାନ ଥିଲା ଯେ ତାଙ୍କୁ ଅଗ୍ନି ଜାଳି ପାରିବ ନାହିଁ, ଅଗ୍ନି ତାଙ୍କୁ ସ୍ପର୍ଶ କରିବନି। ତେଣୁ ସିଏ ବସିଲେ ହୋଲିକା ପ୍ରହ୍ଲାଦଜୀଙ୍କୁ କୋଳରେ ଧରିକି, ତାଙ୍କୁ କାଠର ଚିତା ସବୁ ସଜାଡ଼ି ଦିଆଗଲା, ଅଗ୍ନି ସେଥିରେ ଅଗ୍ନି ସଂଯୋଗ କରିଦେଲେ। ପ୍ରଚଣ୍ଡ ଅଗ୍ନିର ପ୍ରଭାବରେ ଯାହାଙ୍କୁ ବରଦାନ ହେଇଥିଲା ସିଏ ଜଳିଗଲେ ପଛକେ ପ୍ରହ୍ଲାଦଜୀଙ୍କୁ ସ୍ପର୍ଶ କଲାନି। କାହିଁକି ନା ତାଙ୍କୁ ଯେତେବେଳେ ବରଦାନ ଦିଆଯାଇଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ଏଇ ଯୋଉ ଶକ୍ତି ତୁମକୁ ପ୍ରଦାନ କରାଗଲା, ତାହା ତୁମେ ଜଗତ ମଙ୍ଗଳରେ ଲଗେଇବ, ଲୋକମାନଙ୍କ କଲ୍ୟାଣ ପାଇଁ ତୁମେ ଲଗେଇବ। ତମେ ଯେତେବେଳେ ଲୋକଙ୍କୁ ଅପକାରରେ ଏଇ ଶକ୍ତିକି ପ୍ରୟୋଗ କରିବ, ସେତେବେଳେ ତମେ ନିଜେ ହିଁ ନଷ୍ଟ ହେଇଯିବ। ତେଣୁ ସେଇ ଅଗ୍ନି ତାଙ୍କୁ ହିଁ ନଷ୍ଟ କରିଦେଲା। କାହିଁକି ନା ସେ ପ୍ରହ୍ଲାଦ ଯିଏ ପରମ ଭକ୍ତ, ଭଗବାନଙ୍କର ମହାନ ଭକ୍ତ, ଅଜାତ ଶତ୍ରୁ, ଯିଏ କାହାକୁ ଶତ୍ରୁ ବୋଲି ଭାବୁନଥିଲେ, ସେଇ ପରମ ଭକ୍ତ ପ୍ରହ୍ଲାଦ ତାଙ୍କୁ ମାରିବା ପାଇଁ ସେ ପ୍ରୟୋଗ କଲେ ସେ ବିଦ୍ୟାକୁ, ଯାହାକି ସିଏ ତାଙ୍କୁ ନିଜେ ହିଁ ସେଥିରେ ଭସ୍ମ ହେଇଗଲେ, ପ୍ରହ୍ଲାଦଙ୍କୁ ସ୍ପର୍ଶ କଲାନି ନାମର ପ୍ରଭାବରେ। ତେଣୁ ଏ ନାମ ହେଉଛି ମହାଶକ୍ତି। ନାମ ଜପ ମହାବଳ କରିଲେ ଆଶ୍ରୟ। ଏଇ ଯୋଉ ନାମ ଜପ ରୂପକ ଏଇ ଯୋଉ ମହାନ ବଳ, ଏକୁ ଯଦି ଜଣେ ଆଶ୍ରୟ କରିବ, ଏଇ ଭବସାଗର ସହଜରେ ଉଦ୍ଧାର ହେଇଯିବ, ସମସ୍ତ ଦୁଃଖ ଦୂର ହେଇଯିବ। ପ୍ରତ୍ୟେକ ମଣିଷ ଚାହେଁ ଯେ ମତେ କେବେ ଦୁଃଖ ନ ମିଳୁ। ସତ କି ନାହିଁ? କେହି ଚାହାନ୍ତି ମତେ ଦୁଃଖ ମିଳୁ ବୋଲି? କେହି ବି ଚାହାନ୍ତି ଏ ସୃଷ୍ଟିରେ? କେହି ବି ଚାହେଁନି, କୌଣସି ଜୀବ ବି ଚାହେଁନି। ମନୁଷ୍ୟ ତ ଛାଡ଼, କୌଣସି ଜୀବ ଚାହେଁନି ଯେ ମତେ ଦୁଃଖ ମିଳୁ ବୋଲି। ସମସ୍ତେ, ପ୍ରତ୍ୟେକ ଜୀବ ଚାହାନ୍ତି ମତେ ସୁଖ ମିଳୁ। ଏବଂ କେହି ଲୋକ ଚାହେଁ କି ମତେ ଆଜି ଦିନଟା ସୁଖ ମିଳୁ, କାଲିକି ମତେ ଦୁଃଖ ମିଳୁ? ତାହା ବି କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି ନିତ୍ୟ ସୁଖ ମିଳୁ, ପରମାନେଣ୍ଟ ଯୋଉ ସୁଖ, ନିତ୍ୟ ସୁଖ ମିଳୁ। ଯେ ଆଜି ମତେ ସୁଖ ମିଳିବ କିମ୍ବା ମତେ 2 ବର୍ଷ ସୁଖ ମିଳୁ, ତାପରେ ଦୁଃଖ ମିଳିଲେ ଚଳିବ, ଏମିତି କେହି ଚାହାନ୍ତି? ପ୍ରତ୍ୟେକ ବ୍ୟକ୍ତି ଚାହେଁ ସାରା ଜୀବନ ମତେ ସୁଖ ମିଳୁ ଏବଂ ଦୁଃଖ କେମିତି ନ ଆସୁ। ସମସ୍ତେ ବହୁ ପ୍ରଚେଷ୍ଟାଶୀଳ। ପ୍ରତ୍ୟେକ ବ୍ୟକ୍ତି ଜଗତରେ ଦୁଃଖ କେମିତି ମତେ ନ ଆସୁ, ମୋ ପରିବାରକୁ ନ ଆସୁ, ମୋ ପିଲା ଛୁଆ କାହା ପାଖକୁ ଦୁଃଖ ନ ଆସୁ, ସେଥିପାଇଁ ସମସ୍ତେ ବହୁ ପ୍ରଚେଷ୍ଟାଶୀଳ। କିନ୍ତୁ କର୍ମ ଅନୁସାରେ ଆପେ ସ୍ୱାଭାବିକ ଭାବରେ ଦୁଃଖ ଆସିଥାଏ, କାରଣ ଇଏ ଆମ କର୍ମର ହିଁ ଫଳ।
ଏମିତି ଗୋଟେ ଚିନ୍ତା କରନ୍ତୁ, ଗୋଟେ ଛୋଟ ପିଲା ଜନ୍ମ ହଉଛି, ଗୋଟେ ମନ୍ତ୍ରୀ ଘରେ ଗୋଟେ ପିଲାଟିଏ ଜନ୍ମ ହଉଛି, ଆଉ ଗୋଟେ ସାଧାରଣ ଶ୍ରମିକ ଘରେ ଗୋଟେ ପିଲାଟି ଜନ୍ମ ହଉଛି। ସିଏ କିଛି କର୍ମ କରିନି, ଇଏ ବି କିଛି କର୍ମ କରିନି, କିନ୍ତୁ ସିଏ ଜନ୍ମ ହଉ ହଉ ଯୋଉ ପ୍ରକାର ସୁଖ ସିଏ ପାଉଛି, ଗୋଟେ ରାଜକୀୟ ବ୍ୟବସ୍ଥା ସବୁ ପାଉଛି, ତାର ଜନ୍ମ ହଉ ହଉ ଯୋଉ ପ୍ରକାର ବ୍ୟବସ୍ଥା, ତାର ଯୋଉ ରହିବା, ତାର ଇତ୍ୟାଦି ଇତ୍ୟାଦି, ଯୋଉ ସେବକ ସବୁ ରହିଛନ୍ତି, ସେବା କରୁଛନ୍ତି, ଯୋଉ ପ୍ରକାର ସେ ସୁବିଧା ପାଉଛି, ଗୋଟିଏ ସାଧାରଣ ଜଣେ ଶ୍ରମିକ ଘରେ ଗୋଟେ ପିଲାଟି ସେ ସେଇ ସୁବିଧା ପାଇପାରୁନି। ତ କେହି ତ କର୍ମ କରିନାହାନ୍ତି, ସେ ବି ତ କର୍ମ କରିନି, ଇଏ ବି ତ କର୍ମ କରିନି, କିନ୍ତୁ ଏଇ ଫଳର ଭେଦ କଣ ପାଇଁ ନା ପୂର୍ବର ଯୋଉ କର୍ମ। ଯେମିତି ଚାଷୀ ଚାଷ କରୁଥାଏ, ଏ ବର୍ଷ ଚାଷ କରୁଛି, ଧାନ ସିଏ ରୋଉଛି, କିନ୍ତୁ ଖାଉଛି କଣ? ପୂର୍ବ ବର୍ଷର ଯୋଉ ଅମଳ ହେଇଛି ତାକୁ ଖାଉଛି, ଏବେ ତ ରହୁଛି ସିଏ। ଠିକ ସେଇଭଳି ଆମକୁ ଯୋଉ ଯାହା କିଛି ବି ପ୍ରାପ୍ତ ହଉଛି, ଆମର ସବୁ ପୂର୍ବ କର୍ମ ଅନୁସାରେ ତାର ଫଳକୁ ଆମେ ଭୋଗ କରୁଛେ। ତେଣୁ ଆମର ଏଇ ଜନ୍ମରେ ଆମେ ଯାହା ବି କରୁଛେ, ସବୁ ଠିକ ଠିକ କର୍ମ କରିବା ଦରକାର। ଶାସ୍ତ୍ର ଯୋଉ ନିର୍ଦ୍ଦେଶ କରିଛି ସେଇ କର୍ମ କରିବା ଦରକାର ଏବଂ ଆମ କର୍ମ ଦ୍ୱାରା କାହାରି କ୍ଷତି ନ ହେବା ଦରକାର। ଏ ସବୁଠୁ ବଡ଼ ପୂଜା, ଭଗବାନ ସବୁଠୁ ପ୍ରସନ୍ନ ହେଇଯିବେ। ଏ ସବୁଠୁ ବଡ଼ ପୂଜା। କେତେ ଆପଣ ଫୁଲମାଳ ଦିଅନ୍ତୁ ନା କାହିଁକି, ଇଏ ହଉଛି ସବୁଠୁ ବଡ଼ ଫୁଲମାଳ। ଏଭଳି ଫୁଲମାଳ ଆଉ କିଛି ନାହିଁ, ଏଭଳି ଧୂପ ଆଉ କିଛି ନାହିଁ। ପରୋପକାର, ସମସ୍ତଙ୍କର କାୟ ମନ ବାକ୍ୟରେ ଆମେ କାହାରି ଅମଙ୍ଗଳ ଚିନ୍ତା କରିବାନି, ଇଏ ହଉଛି ସବୁଠୁ ଭଗବାନଙ୍କର ପୂଜା। ଆଉ ଭଗବାନଙ୍କର ନାମ ସ୍ମରଣ, ନାମ ରୂପକ ପୂଜା, ଇଏ ହଉଛି ବହୁତ ବଡ଼ ପୂଜା। ଭଗବାନଙ୍କର ନାମ ଯଦି ଆମେ ସ୍ମରଣ କରିବା, ନାମ ଜପ କରିବା, ସବୁଠୁ ଭଗବାନଙ୍କର ବହୁତ ବଡ଼ ପୂଜା। ଭଗବାନ କହୁଛନ୍ତି ବେଦ ପାଠରେ ପ୍ରସନ୍ନ ନୁହଁ। ନାହଂ ବେଦେ ନ ତପସ୍ୟା ନ ଯଜ୍ଞେନ ନାପି ତୀର୍ଥତଃ ସନ୍ତୁଷ୍ୟାମି ଦ୍ୱିଜଶ୍ରେଷ୍ଠ ଯଥା ନାମ୍ନାଂ ପ୍ରକୀର୍ତ୍ତନା। ଯଦି କେହି ମୋ ନାମ କୀର୍ତ୍ତନ କରେ, ମୋ ନାମ ସ୍ମରଣ କରେ, ମୋ ନାମ ଉଚ୍ଚାରଣ କରେ, ମୋ ନାମକୁ ଲେଖେ ବି। ଯଦି ଆମେ କିଛି ନ କରିବା, ନାମ ଲେଖିବା, ଗୋଟେ ଖାତାରେ ଲେଖିବା, ରାମ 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 ରାମ, ମହାଫଳ ସେଥିରେ। ନାମ ଆମେ ସ୍ମରଣ କରିବା, ନାମ ଉଚ୍ଚାରଣ କରିବା। ଭଗବାନ କହୁଛନ୍ତି ଏଥିରେ ମୁଁ ଯେତେ ପ୍ରସନ୍ନ, ସନ୍ତୁଷ୍ୟାମି ଦ୍ୱିଜଶ୍ରେଷ୍ଠ ଯଥା ନାମ୍ନାଂ ପ୍ରକୀର୍ତ୍ତନା, ନାମ କୀର୍ତ୍ତନ ଯେତେ ମୁଁ ପ୍ରସନ୍ନ, ମୁଁ ଆଉ କୋଉଥିରେ ସେତେ ପ୍ରସନ୍ନ ନୁହଁ। ଗାନୟ ଗୁଣ ନାମୟ ମମ ସାଯୁଜ୍ୟମାପ୍ନୁୟାତ୍। ଯଦି କେହି ମୋ ଗୁଣଗାନ କରେ, ମୋ ନାମ ଗାନ କରେ, ସେ ମତେ ପ୍ରାପ୍ତ ହେଇଯାଏ, ମୋ ଠାରେ ଲୀନ ହେଇଯାଏ। ସାଯୁଜ୍ୟ, ମୋ ସହିତ ସେ ବିଲୀନ ହେଇଯାଏ, ମର୍ଜ କରିଯାଏ ମୋ ସହିତ, ମୋ ଠାରେ ଲୀନ ହେଇଯାଏ। ତେଣୁ ନାମ ଭିତରେ ସମସ୍ତ ଶକ୍ତି ରହିଛି। ଏ ମହାବଳ, ଅଧ୍ୟାତ୍ମ ବଳ, ଅଧ୍ୟାତ୍ମ ରାସ୍ତାରେ ଚାଲିବା ପାଇଁ, ଅଧ୍ୟାତ୍ମ ଧନ ସଞ୍ଚୟ କରିବା ପାଇଁ, ଧର୍ମ ପଥରେ ଚାଲିବା ପାଇଁ, ଆମର ମୃତ୍ୟୁ ପରେ ଆମ ସହିତ ଯେଉଁ ଧନ ଯିବ, ଯେଉଁ ନାମ ଧନ, ତେଣୁ ତାକୁ ସେଇ ଶକ୍ତି ସଞ୍ଚୟ କରିବା ପାଇଁ ଆମକୁ ନାମ ସ୍ମରଣ କରିବା ଦରକାର। ନାମ ଦ୍ୱାରା ବହୁତ ଯେଉଁମାନେ କି ଦୁରା